ଦର୍ଶକ ବନ୍ଧୁ, ଆପଣମାନେ ଜିରାଙ୍ଗ ୱାଟରଫଲ୍ ଦେଖିଛନ୍ତି ଗଜପତିରେ? ଦେଖିଥିବେ ନିଶ୍ଚୟ, କିନ୍ତୁ ଯୋଉଟା ଅଛି ଚନ୍ଦ୍ରଗିରିର ବୁଦ୍ଧିଷ୍ଟ ମୋନାଷ୍ଟ୍ରି ପାଖରେ ସେଇଟାକୁ ଯାଇଥିବେ। କିନ୍ତୁ ଆଜି ଆମେ କଥା ହେବା କିଛି ଆଉ ଗୋଟେ ଜିରାଙ୍ଗ ୱାଟରଫଲ୍ ଯୋଉଟା କି ଗଜପତି ଡିଷ୍ଟ୍ରିକ୍ଟରେ ଅଛି, ଯୋଉଟା କି ଅନଏକ୍ସପ୍ଲୋର୍ଡ କଣ୍ଡିସନରେ ଅଛି ଏବଂ ତାକୁ ଆମେ ଏକ୍ସପ୍ଲୋର କରିଥିଲୁ ଆଜି। ତ ଆଜିର ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ କୋଉ ଟାଇପର ଏକ୍ସପ୍ଲୋର କରାହେଇଯାଇଥିଲା ଏଇ ଜିରାଙ୍ଗ ୱାଟରଫଲକୁ। ନମସ୍କାର ଭୁବନେଶ୍ୱର, ଆପଣଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ମୁଁ ଯେମିତି କହିଥିଲି, ଆମର ପ୍ରଥମ ଦିନଟି ଆର୍ ଉଦୟଗିରି ଅର୍ଥାତ୍ ଗଜପତିରେ ସରିଥିଲା ଆମର କମଳଧିଆ ୱାଟରଫଲରେ ଏବଂ ରାତିରେ ଆମେ ମହେନ୍ଦ୍ରଗିରି ଯିବା ପାଇଁ ରାସ୍ତାରେ ଆମେ ଯାଇପାରିନଥିଲୁ, ରାସ୍ତା ଖରାପ ଯୋଗୁଁ। ଯୋଉଠି ଲେବର ମାନେ ରହୁଥିଲେ ସେଠି ଆମେ ଆଡଭେଞ୍ଚର ଓଡ଼ିଶା ସହାୟତାରେ କ୍ୟାମ୍ପ ପକେଇକି ଏଠି ଆମେ ରହିଥିଲୁ। ସକାଳର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠି ଏଇଟା ହଉଛି ପୁରା ପାହାଡ଼ ଉପରେ ଯୋଉଠି ଅଲରେଡି କାମ ଚାଲିଛି, ସେଠି ଆମେ ରାତିରେ ରହିଥିଲୁ ଏ କ୍ୟାମ୍ପ ଭିତରେ। ଆଉ ସକାଳୁ ଉଠିଲା ମାନେ ଆମକୁ ପ୍ରକୃତ ନଜାରା ଦେଖାଗଲା। ରାତିରେ ଅନ୍ଧାରରେ ଆମେ କିଛି ଜାଣିପାରିନଥିଲୁ କେମିତି ନଜାରା ଥିଲା। ସକାଳୁ ଉଠିଲା ମାନେ ନଜାରା ଦେଖିଲା ପରେ ଆମେ ପ୍ରଥମେ ଫଟୋଗ୍ରାଫିରେ ମାତିଗଲୁ, କାରଣ ସକାଳୁ ଯେତେବେଳେ ଆମେ ସେ ଜାଗାର ସିନ୍ ଦେଖିଲୁ, ଅଥଚ ଆମେ ମହେନ୍ଦ୍ରଗିରି ଉପରକୁ ଯାଇପାରିନଥିଲୁ, ଅଧା ବାଟରେ ରହିଯାଇଥିଲୁ, କିନ୍ତୁ ସେଠି ବି ନଜାରା କିଛି ଅଲଗା ପ୍ରକାର ଥିଲା ପ୍ରକୃତିର। ତ ସେଠି ଆମେ କାଳ ବିଳମ୍ବ ନକରି କିଛିଟା ଆମେ ଫଟୋଗ୍ରାଫି କରିଦେଲୁ। ସେଠି ଏଇ ସବୁ ଲେବର ମାନଙ୍କର ଇକ୍ୱିପମେଣ୍ଟ ସବୁ ରହିଥିଲା, ଦେଖୁଛନ୍ତି ଟ୍ରାକ୍ଟର ବଗେରା। ତ ଆମେ କିଛି ସମୟ ଫଟୋଗ୍ରାଫି କରିସାରି ଏବଂ ଜଳଖିଆ ପତ୍ର ଆମର ସେଠି ସାରି ଆମେ ବାହାରି ଗଲୁ ଜିରାଙ୍ଗ ୱାଟରଫଲ୍। ଜିରାଙ୍ଗ ୱାଟରଫଲ୍ ଆପଣ ଯୋଉଟା ଭାବୁଛନ୍ତି ସେଇଟା ନୁହଁ, ଯୋଉଟା ଚନ୍ଦ୍ରଗିରିରେ ଅଛି ସେ ଜିରାଙ୍ଗ ୱାଟରଫଲ୍ ନୁହଁ। ଆଜି ଆମେ ଆଉ ଗୋଟେ ଯାଉଛୁ ଅନଏକ୍ସପ୍ଲୋର୍ଡ ଜିରାଙ୍ଗ ୱାଟରଫଲକୁ। ତ ଯେମିତି ଆମର ଗ୍ରାମୀଣ ରାସ୍ତା ଆପଣ ଦେଖିପାରୁଥିବେ କାଲି ପରିକା, ଆଜି ମଧ୍ୟ ସେଇ ଟାଇପର କିଛି ରାସ୍ତା ଅଛି। ରାସ୍ତା ଆପଣଙ୍କୁ କଚା ହିଁ ମିଳିବ ସେ ପାଖରେ। ତ ସେ ଆଉ ଗୋଟେ ଜିରାଙ୍ଗ ୱାଟରଫଲକୁ ଯାଉଛୁ। ହାଲାକି ମୁଁ ଆଗରୁ କହିଦଉଛି, ଜିରାଙ୍ଗ ୱାଟରଫଲର ପୁରା ସେଣ୍ଟର ପଏଣ୍ଟକୁ ଆମେ ଯାଇପାରିନୁ, କିନ୍ତୁ ଏତେ ଆଡଭେଞ୍ଚରସ୍ ଥିଲା। କିନ୍ତୁ ଏ ଭିଡ଼ିଓକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେତେ ଆଡଭେଞ୍ଚରସ୍ ଥିଲା। ଆମେ ପୁରା ପାଣି ଭିତରେ ଯାଇକି ହିଁ ନୂଆ ଗୋଟେ ୱାଟରଫଲକୁ ଆମେ ଏକ୍ସପ୍ଲୋର କରିଥିଲୁ, ଯାହା ନାଁ ହଉଛି ଜିରାଙ୍ଗ ୱାଟରଫଲ। ତ ରୋଡ ସରିଲା ପରେ ଆପଣଙ୍କୁ ଏଇ ଟାଇପର ଏକ ଜଙ୍ଗଲ ମିଳିବ। ତ ଜିରାଙ୍ଗ ୱାଟରଫଲକୁ ଏକ୍ସପ୍ଲୋର କରିବା ପାଇଁ ଆମକୁ ବହୁତ ସମୟ ଟ୍ରେକିଂ କରିବା ପାଇଁ ପଡ଼ିଥିଲା ଜଙ୍ଗଲ ଭିତରେ। ପୂର୍ବ ଦିନ ଅପେକ୍ଷା ପାଖାପାଖି ଆପଣଙ୍କୁ ଗୋଟେ ଦେଢ଼ କିଲୋମିଟର ପରେ ଆପଣଙ୍କୁ କିଛିଟା ଜାଗା ଦେଖାଯିବ, ଯୋଉଟା କି ଝରଣା ବାଗିଆ ମାଡ଼ି ମାଡ଼ି ଚାଲିଥିବ। କିନ୍ତୁ ଆପଣଙ୍କୁ ମେନ୍ ସ୍ପଟକୁ ଯିବା ପାଇଁ ପାଖାପାଖି ଲାଗିଯିବ ଘଣ୍ଟେ ଟ୍ରେକିଂ ଆପଣଙ୍କୁ କରିବା ପାଇଁ ପଡ଼ିବ, ଘଣ୍ଟେରୁ ଦେଢ଼ ଘଣ୍ଟା। ତ ପୁରା ଦେଖିପାରୁଥିବେ ଜଙ୍ଗଲ ପରିବେଶ, ତାରି ଭିତରେ ଆମେ ସମସ୍ତେ ଗୋଟି ଗୋଟି କରିକି ପୁରା ଅତି ଶାନ୍ତ ଭାବରେ, ଅତି ବହୁତ ଭଲ ଭାବରେ ଆମେ କ୍ରସ୍ କଲୁ ଏ ଜଙ୍ଗଲଟିକୁ। ଗୋଟେ ବଢିଆ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କିଛି ବାଟ ଆସିଲା ପରେ ଆମକୁ ଏଇ ଟାଇପର କିଛି ଜାଗା ମିଳିଲା। ଏଇଟା ପ୍ରପର ଡେଷ୍ଟିନେସନ ନୁହେଁ, ଏଇଟା ଆମକୁ ଅନ୍ the trekking ୱେରେ ମିଳିଲା। ଦେଖନ୍ତୁ ଜାଗାର ଖାଲି ନଜାରା ଦେଖନ୍ତୁ, ସେଇଠି ଗୋଟେ ଅତି ସୁନ୍ଦର ଭାବରେ ଝରଣା ଟାଇପର ପାଣି ବହିଛି ଏବଂ ତା କୂଳରେ ପୁରା ସମ୍ପୂର୍ଣ୍ଣ ବାଲିର ଏଇ ଜାଗା। ଏଇ ଜାଗା ଏତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣଙ୍କୁ ଏତେ ବଢିଆ ଲାଗିବ ଏଇ ଜାଗା। କାରଣ ଏଠି ଯେହେତୁ ଲୋକମାନେ ଆସନ୍ତିନି, କିଛି ଅଳିଆ ଆବର୍ଜନା କି ସଫଲ ଜରି କି ପାନ ଜରି ଗୁଟଖା ଏସବୁ କିଛି ଏଠି ପଡ଼ିନି। ବହୁତ ହି ସୁନ୍ଦର ଭାବରେ ଜାଗାଟି ଅଛି। ଆଉ କିଛି ବାଟ କ୍ରସ୍ କରିକି ଆସିଲା ପରେ ଆମକୁ ଏଇ ଟାଇପର କିଛି ରାସ୍ତା ମିଳିଲା। ଦେଖନ୍ତୁ ଭଲ ଭାବରେ, ଏ ଜାଗାଟିକୁ ଆପଣଙ୍କୁ ବହୁତ ହି ସାବଧାନର ସହିତ କ୍ରସ୍ କରିବା ପାଇଁ ପଡ଼ିବ, କାରଣ ଏଇ ଜାଗାରେ କୌଣସି ରୋଡ ଆପଣଙ୍କୁ ମିଳିବନି, ଜଙ୍ଗଲ ମିଳିବନି, ଏଇ ଟାଇପର ପାହାଡ଼ ପଥର ମିଳିବ, ପାଣି ମିଳିବ। ତାରି ଭିତରେ ହିଁ ଆପଣଙ୍କୁ ହୁସିଆରି ଆସିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ସ୍ପେଶାଲି ଚଇନ ଚିକଣ ନ ହେଇକି, ମାନେ ଅର୍ଥାତ୍ ହାଫ ପ୍ୟାଣ୍ଟ ଏବଂ ପ୍ରପର ସୁଜ୍ ୟା ଚପଲ ଆଣ୍ଡ ବେଶୀ ଜିନିଷ ନ ନେଇକି ଏ ଜାଗାକୁ ସବୁ ଗଲେ ବହୁତ ହି କମ୍ଫର୍ଟେବଲି ଯାଇପାରିବେ। ଆଉ ଏଠି ବେଳେ ବେଳେ ଗୋଟେ ଗୋଟେ ପଥରରେ ପାଣି ଥାଏ, ସେଠି ସ୍ଲିପରି ହେଇଯାଏ, ସେଇ ଜାଗାରେ ମଧ୍ୟ ବହୁତ ହି ହୁସିଆରରେ ଆପଣଙ୍କୁ ଯିବା ପାଇଁ ପଡ଼ିବ।
ସେ ପାଲଟାକୁ ଆଗ ଫୋଲ୍ଡ କରିକି ସେ ବ୍ୟାଗ୍ ଭିତରେ ପୁରାଅ, ତାର କୌଣସି ଆବଶ୍ୟକତା ନାହିଁ।
ତ ଏଇଠି ସମସ୍ତେ ୱାନ୍ ବାଇ ୱାନ୍ ଆମେ ଗୋଟେ ଲାଇନରେ ଆସିକି ସମସ୍ତେ ପହଞ୍ଚିଗଲୁ। ଏବେ ଆପଣଙ୍କୁ ମୁଁ କିଛିଟା ଫ୍ଲୋ ଦେଖେଇବି। ଏଇଟା ଆମର ପାଖାପାଖି ହେଇଗଲୁ ମେନ୍ ସ୍ପଟର। ଏଇଟା ହଉଛି ତାର ପୂର୍ବ ଜାଗାଟା, ଆପଣଙ୍କୁ ପୁରା ନଜାରା ଦେଖନ୍ତୁ। ଏଇ ଟାଇପର ରକି ୱେକୁ ଆପଣ କ୍ରସ୍ କରିକି, ଏପଟ ଜଙ୍ଗଲ ଟ୍ରେକକୁ କ୍ରସ୍ କରିକି ଆପଣଙ୍କୁ ଜାଗା ଉପରକୁ ଆସିବା ପାଇଁ ପଡ଼ିବ। ଏବଂ ଏବେ ମଧ୍ୟ ଆମେ ଅଧା ବାଟରେ ଅଛୁ। ମେନ୍ ସ୍ପଟ ଯୋଉଟା ଆମର ଜିରାଙ୍ଗ ୱାଟରଫଲ୍, ସେଠିକି ଆମେ ପହଞ୍ଚିନୁ। ମୁଁ କେବଳ ଆପଣଙ୍କୁ ଏ ଜାଗାର ଗୋଟେ ଝଲକ ଦେଖାଉଛି, ପୂର୍ବର ଗୋଟେ ଛୋଟ ନଜାରା। ଏବେ ଦେଖିପାରୁଥିବେ ଆମେ ଏଇଠି ଗୋଟେ ହଲ୍ଟ ନେଲୁ। ଏଇଠି ଏବେ ପାଣି ଭିତରେ ହିଁ ଯିବା ପାଇଁ ପଡ଼ିବ। ଏଠି ଆମେ ରହିକି କିଛି ସମୟ ପାଣିରେ ଖେଳକୁଦ କଲୁ। ତ ଏଇଠି ପାଣି ପାଖାପାଖି ଛାତିର ହାଇଟ୍ର ଥିଲା। ତ ଏଇଠି ବହୁତ ହି ମଜା ଲାଗିଲା। ଏ ପଥରଟା ବହୁତ ପ୍ରଶସ୍ତ ଥିଲା। ତ ଏଇଠି ଆମେ ରହିକି ବହୁତ କିଛି ସମୟ ୱାଟର ସ୍ପୋର୍ଟସ କଲୁ, ସମସ୍ତେ ସାଙ୍ଗସାଥି ବହୁତ ଏନ୍ଜୟ କଲୁ। ତ ଏଇଠୁ ଆମକୁ ଆହୁରି ଆଗକୁ ଯିବାର ଥିଲା, ତ ଏଇଠି ପଥରରେ ଆଉ ଯାଇହେବନି, ଏଇଠି ଆପଣଙ୍କୁ ପାଣି ଭିତରେ ହିଁ ଯିବା ପାଇଁ ପଡ଼ିବ। ତ ଆମେ ପୁଣି ଏଇଠୁ ବର୍ତ୍ତମାନ କିଛି ଖେଳା ଖେଳି ସାରିକି, ଆମର ଜଳକ୍ରୀଡ଼ା ସାରି ଆମେ ପୁଣି ଆଗକୁ ଚାଲିଲୁ ୱାଟର ଟ୍ରେକିଂରେ ଆମର ମେନ୍ ସ୍ପଟ୍ ପାଖକୁ, କାରଣ ଆମକୁ ଆହୁରି ବହୁତ ଆଗକୁ ଚାଲିକି ଯିବାର ଥିଲା। ଯେହେତୁ ମେନ୍ ଜାଗା, ଯୋଉଟା ମେନ୍ ଜାଗାରେ ଆମେ ଏପର୍ଯ୍ୟନ୍ତ ପହଞ୍ଚି ନଥିଲୁ, ତ ଏତେ ବାଟ ଆମକୁ ଚାଲିକି ଆହୁରି ଯିବାର ଅଛି। ତ ଆମେ ଆମର ଟ୍ରେକିଂ ପୁଣି ଷ୍ଟାର୍ଟ କରିଦେଲୁ। ତ ଏବେ ଆମେ ପାଖାପାଖି ଜାଗା ଉପରକୁ ପଳେଇ ଆସିଲୁ, ଯୋଉଟା ଗୋଟେ ମେନ୍ ସ୍ପଟ୍ ହଉଛି ଜିରାଙ୍ଗ ୱାଟରଫଲର, ଯୋଉଟା ହିଁ ମାନେ ମୋର ଗୋଟେ ଅଫସୋସ ରହିଗଲା। ଆମେ ସେଠିକି ଯାଇଥିଲୁ କିନ୍ତୁ ମେନ୍ ଜାଗାକୁ ଯାଇପାରିଲୁନି, କାରଣ ଆମ ପାଖେ ସେତିକି ଇକ୍ୱିପମେଣ୍ଟସ ନଥିଲା, ସଫିସିଏଣ୍ଟ ବେଲ୍ଟ, ସଫିସିଏଣ୍ଟ ରସି ଏବଂ ଆହୁରି ବହୁତ ଗୁଡ଼ିଏ ସେଫ୍ଟି ଜାଗା ଯିବା ପାଇଁ ସେଫ୍ଟି ଇକ୍ୱିପମେଣ୍ଟସ ଦରକାର ଥିଲା, ତାହା ଆମ ପାଖେ ନଥିଲା। ଦେଖନ୍ତୁ, ଏଇଟା ଯୋଉଟା ପାଣିଟା ତଳକୁ ପଡୁଛି, ସେଇଟା ହଉଛି ବହୁତ ହି ସୁନ୍ଦର ସ୍ପଟ୍। ମୁଁ ଧୀରେ ଧୀରେ ଆଗକୁ ଯାଇକି ଆପଣଙ୍କୁ ସେ ଜାଗାର ଭ୍ୟୁ ମଧ୍ୟ ଦେଖିବା ପାଇଁ ଚାହିଁବି। ତ ଫେରିଲା ବେଳକୁ ଆମକୁ ଏଇ ଟାଇପର କିଛି ଜାଗା ମିଳିଥିଲା, ସେଥିପାଇଁ ଆମେ କିଛି ଫଟୋଗ୍ରାଫି କରିବା ପାଇଁ ଗାଡ଼ିଟାକୁ ରଖିଦେଲୁ। ତ ଏଇଠି ଫଟୋଗ୍ରାଫି କରିବା ପାଇଁ କ'ଣ ଥିଲା, ଫନିରେ ଗୋଟେ ବହୁତ ବଡ଼ ଗଛ ଭାଙ୍ଗିକି ପଡ଼ିଯାଇଥିଲା। ଦେଖାଉଛି ଆପଣଙ୍କୁ ସେ ଗଛ, ଏବଂ ସେ ଗଛ ପାଖରେ ଆମେ ରହି ପାଖାପାଖି ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପାଖାପାଖି ଫଟୋଗ୍ରାଫି କରିଥିଲୁ। ବହୁତ ହି ବଢ଼ିଆ ଫଟୋଗ୍ରାଫି କରିଥିଲୁ। ସମସ୍ତେ ତା ପାଖରେ ତଳେ ଉପରେ ରହି ଅତି ସୁନ୍ଦର ଫଟୋଗ୍ରାଫିର ଗୋଟେ ସେସନ ଚାଲିଲା ସେଠି, ଏବଂ ଫଟୋଗ୍ରାଫି ସାରିକି ଆମେ ଫେରିଥିଲୁ। ଦିନଟି ଆମର ଏଇ ଟାଇପର ସେଠି ଯାଇଥିଲା। ତ ଆଜିର ଦିନଟି ଗଜପତିରେ ସରିଲା ଏବଂ ଆମେ ଗୋଟେ ବହୁତ ହି ସୁନ୍ଦର ୱାଟରଫଲକୁ ଏକ୍ସପ୍ଲୋର କରିପାରିଥିଲୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଆମର ଆଜି ଭଲ ଲାଗିଛି, ଆପଣ ନୂଆ ଜିନିଷ କିଛି ଦେଖିବା ପାଇଁ ଜାଣିଛନ୍ତି, ଜାଣିବାକୁ ପାଇଛନ୍ତି, ତାହେଲେ ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ଫେସବୁକ୍ ଏବଂ ଇନଷ୍ଟାରେ ଫଲୋ କରନ୍ତୁ, ତାକି ଆମେ ଆପଣଙ୍କ ପାଇଁ ଓଡ଼ିଶାର ଏଇ ଟାଇପ୍ର ଆହୁରି ବହୁତ ଗୁଡ଼ିଏ ଅନଏକ୍ସପ୍ଲୋର ଜାଗାକୁ ଏକ୍ସପ୍ଲୋର କରି ଆପଣମାନଙ୍କ ସାମ୍ନାରେ ରଖିପାରିବୁ ଏବଂ ଆପଣମାନଙ୍କୁ ମଧ୍ୟ ସଜେଷ୍ଟ କରିବୁ ଯେ ଆପଣ ସେସବୁ ଜାଗାକୁ ନିଜେ ଯାଆନ୍ତୁ ବା ଆଡଭେଞ୍ଚର ଓଡ଼ିଶାର ସହାୟତାରେ ହଉ, ଆପଣ ଯାଇ ସେସବୁ ଜାଗାକୁ ଥରେ ଥରେ ଏକ୍ସପ୍ଲୋର କରନ୍ତୁ, ନିଶ୍ଚୟ ମଜା ଆସିବ। ଧନ୍ୟବାଦ।